ଏମିତି ସମୟ ଆସିବ ଯେଉଁ ସମୟ ଭିତରେ କ'ଣ ହେବ? ମହାପୁରୁଷ ଯାଇଫୁଲ ମାଳିକାରେ ଲେଖୁଛନ୍ତି ସେ କଥାକୁ, କହିଲେ ସମୁଦ୍ର କୂଳ ଲଙ୍ଘିବ, ସମୁଦ୍ର କୂଳ ଲଙ୍ଘିବ,
ସମୁଦ୍ର କୂଳ ଲଙ୍ଘିବ, ସମୁଦ୍ର କୂଳ ଲଙ୍ଘିବ,
ଗାଁ ଗଣ୍ଡା ସବୁ ଭସାଇ ନେବ ଲୋ ଯାଇ ଫୁଲ। ଏହି କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଏହି
ଧ୍ରୁବ, କଥାଟି ଅଟଇ ଧ୍ରୁବ, ଏହି କଥାଟି ଅଟଇ ଧ୍ରୁବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସମୁଦ୍ର କୂଳ ଲଙ୍ଘିବ ଆଗକୁ, ଗାଁ ଗଣ୍ଡା ସବୁ ଜଳମଗ୍ନ ହେଇଯିବ। ଆଉ ଏଇ କଥା ଅଚ୍ୟୁତ କହୁଛନ୍ତି, ବାବୁରେ କଥା ମୋର ଧ୍ରୁବ ବା ସତ୍ୟ। ନାସା ଏବେ କହୁଛି ଯେ ପାରାଦୀପ ଆପଣଙ୍କର 2100 ମସିହାରେ ପାରାଦୀପ ସମୁଦ୍ର ମାଡ଼ି ଆସିବ, ପାରାଦୀପ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବ। କିନ୍ତୁ ଏବେ କହିଲାଣି ନାସା, କିନ୍ତୁ କେବେଠୁ ମହାପୁରୁଷ କହୁଛନ୍ତି ସମୁଦ୍ର କୂଳ ଲମ୍ଭିବ, ଗାଁ ଗଣ୍ଡା ସବୁ ଭସାଇ ନେବ। ହେ ସୁଧୀ ସଜ୍ଜନ, ଆମେରିକାର ରିସର୍ଚ୍ଚ ସେଣ୍ଟରରେ ଆପଣ ଜାଣିଛନ୍ତି ଯେଉଁ ମହାକାଶ ଗବେଷଣା କେନ୍ଦ୍ର ନାସା କଥା ଆମ୍ଭେମାନେ ଆପଣଙ୍କୁ କହୁଛୁ। ଏବେକାର ନାସା କହୁଛି ସମୁଦ୍ର 2100 ମସିହାରେ କୂଳ ଲଙ୍ଘନ କରି ସମୁଦ୍ର ପାଖ ଅଞ୍ଚଳ ଗୁଡ଼ିକ ସବୁ ସମୁଦ୍ରରେ ଲୀନ ହେଇଯିବ। କିନ୍ତୁ ମହାପୁରୁଷ କହୁଛନ୍ତି ସମୁଦ୍ର କୂଳ ଲଙ୍ଘିବ ଯାଇ ଫୁଲ ମାଳିକା, ଗାଁ ଗଣ୍ଡା ସବୁ ଭସାଇ ନେବ। ଲେଖି ରଖନ୍ତୁ ଏ କଥା, ମାଳିକାରେ କଥା 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। କଳିଯୁଗରେ ଏଇଭଳି ଘଟଣା ସବୁ ଘଟିବ। ଆଉ କ'ଣ ହେବ? ଗାଁ ଗଣ୍ଡା ଭସାଇ ନେବା ସହିତ କ'ଣ ହେବ ନା ସମୁଦ୍ର କୂଳ ଲଙ୍ଘି ସାରିଲା ପରେ ଏ କଥା ମୋର ଧ୍ରୁବ ବାବୁରେ। ହେ ସୁଧୀ ସଜ୍ଜନ, ଆପଣ ବିଚାର କରିବେ ମହାପୁରୁଷ କେଉଁଭଳି ଭାବରେ ଏ କଥାକୁ ଲେଖୁଛନ୍ତି। 600 ବର୍ଷ ପୂର୍ବରୁ ଏ କଥାକୁ ମହାପୁରୁଷ କହୁଥିଲେ। କ'ଣ କହିଥିଲେ? ପାରାଦୀପ ଭସେଇ ନେବା କଥା। ଏବେକାର ନାସାର ମତ ହେଲେ ମହାପୁରୁଷ କହିଲେ ଦିନେ ଏଇଭଳି ସମୟ ଆସିବ। କ'ଣ କହୁଥିଲେ ମହାପୁରୁଷ? କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ବଉଳ ଲୋ ନୃପ ସିଂହାସନ ଯିବ। ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବେଠାରୁ ମହାପୁରୁଷ କହିଛନ୍ତି ଏ ପଦକୁ ଆମ୍ଭେମାନେ ଆଜି ରଖିଲୁ। ଆଗରୁ ଏ କଥା ଆମେ ଆଲୋଚନା କରିଥିଲୁ, କିନ୍ତୁ ଆଜି କହିବାର କାରଣ ମହାପୁରୁଷ କହୁଛନ୍ତି କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ପାରାଦୀପ ବୁଡ଼ିଲେ କୁଜଙ୍ଗ ଅଞ୍ଚଳ ବୁଡ଼ିବ। ଆପଣ ଜାଣିଛନ୍ତି ହେ ସୁଧୀ ସଜ୍ଜନ, କୁଜଙ୍ଗ ଦେଇ ଆପଣ ପାରାଦୀପ ଯିବେ, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ ମହାପୁରୁଷ ଲେଖିଥିଲେ, ଆଉ ନୃପ ସିଂହାସନ ଯିବ। ଆପଣମାନେ ବିଚାର କରିବେ, କଳିଯୁଗର କରାଳ ଗତିରେ ଅଚ୍ୟୁତ ମହାପୁରୁଷ ଏବେ ନାସା କହିଲେ, କିନ୍ତୁ 600 ବର୍ଷ ପୂର୍ବରୁ ମହାପୁରୁଷ କଥା ମାଳିକା ଶାସ୍ତ୍ରରେ ଲେଖିଛନ୍ତି। ନାସା କହୁଛି ବରଫ ତରଳିଯିବ, ତାପମାତ୍ରା ବଢ଼ିଗଲେ ବରଫ ତରଳିଯିବ। 50 ବର୍ଷରେ ଯେତିକି ଗରମ ହେଉଥିଲା ପୂର୍ବରୁ, 50 ବର୍ଷ ପୂର୍ବରୁ, ଏବେ 10 ବର୍ଷରେ, ପ୍ରତି 10 ବର୍ଷରେ ସେତିକି ଗରମ ତାପମାତ୍ରା ବୃଦ୍ଧି କରୁଛି। ପ୍ରତି 50 ବର୍ଷ ପରେ ଯେତିକି ତାପମାତ୍ରା ବୃଦ୍ଧି ହେଉଥିଲା, ଏବେ ପ୍ରତି 10 ବର୍ଷରେ ସେତିକି ବୃଦ୍ଧି ହେଉଛି। ହେ ସୁଧୀ ସଜ୍ଜନ, ନାନାଦି ପ୍ରକାର କଳ କାରଖାନା, ଆମେମାନେ ଅଙ୍ଗାରକାମ୍ଳ ଗ୍ୟାସ୍ ଏତେ ପରିମାଣରେ ବୃଦ୍ଧି ହେଉଛି, ଆମ ପରିବେଶକୁ ଆମେ ନଷ୍ଟ କରୁଛେ। ବୃକ୍ଷ କାଟ ଚାଲିଛି, ଗଛ ହଣା ଚାଲିଛି, ସେଇଥିପାଇଁ ତ ଏଭଳି ଭାବରେ ଦୁର୍ବିପାକ, ଆଗକୁ ଭୟଙ୍କର ବିପତ୍ତିର ସୂଚନା। ମହାପୁରୁଷ ଏହାକୁ କେବେଠାରୁ ଲେଖିଛନ୍ତି। ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ସମୁଦ୍ର ଲଙ୍ଘିବ। ଭବିଷ୍ୟ ମାଳିକାରେ ମଧ୍ୟ ଏହାର ପ୍ରମାଣ ଅଛି। ବରଫ ତରଳିବା କଥା କ'ଣ ପ୍ରମାଣ ଅଛି, ଆମେମାନେ ଶ୍ରବଣ କରିବା।